ରୁଲିଂ ପାର୍ଟି ବିଜେପି ପଇସା ସବୁ କିଣି ଦେଇଛି।
Right.
ଆଉ ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ବ୍ୟକ୍ତିତ୍ୱ ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱରେ କିଛି, ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର ରହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ ଭୋଟ କରିବେ।
ମାଟିର ପୁଅକୁ ଚିହ୍ନିଲେନି ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ପଇସା ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଉଛନ୍ତି।
କାହା ପାଖରେ?
ବାବା ବିଶ୍ୱାସ ଦାସ ସକାଳ ପର୍ଯ୍ୟନ୍ତ ଫୋନ କରିଥିଲେ ଏ ଜିତେ ବୋଲିକିରି, କିନ୍ତୁ ଏଠି ବାବା କି ମନ୍ତ୍ରୀ କାହାର କିଛି କାମ ଲାଗୁନି, ଏ ପଇସାର କାମ ଅଛି।
ମାଟି ଲୋକ ମାଟିର ପୁଅ କଥା ଶୁଣିଲେନି କି ମାଟିର ଉନ୍ନତି ବି ଚାହିଁଲେନି।
ଚାହିଁଲେ ସେ ତ ବିକ୍ରି ହେବେ, ମାରୁଠି ବିକ୍ରି ହେବେ, ମାସରେ ବିକ୍ରି ହେବେ, ତାଙ୍କର ଧନ୍ଦା। ଆଉ
ନାଇଁ ଯାଇନି, ବହୁତ ଗୁଡ଼ାଏ କମ ହେଇଗଲା।
ନାଇଁ ଯାଇନି, ବହୁତ ଗୁଡ଼ାଏ କମ ହେଇଗଲା।
ସାଧାରଣ ନିର୍ବାଚନରେ ଆପଣ ଯେଉଁ ଭଳିଆ 40,000ରୁ।